ତାକୁ ଆଜି ମୁଁ ମୁହଁ ଦେଖେଇ ପାରୁନି। ଲୁଚି ଲୁଚି ତାକୁ କାନ୍ଦୁଛି, ଲୁଚି ଲୁଚି କାନ୍ଦୁଛି।
ତାମାନେ ଯଦି ତମେ ଏତେ ନୀତି ଆଦର୍ଶର କଥା କହୁଛ, ତାହେଲେ ବାପ ସହିତ ସମ୍ପର୍କ ରଖି ପୁଣି ପୁଅ ସହିତ ସମ୍ପର୍କ ରଖୁଥିଲ କେମିତି?
ସଂଗ୍ରାମ ସାନୀର ଝିଅ ହେଇ ସେ ଏତେ ବଡ ଭୁଲ କରିବ କେମିତି? ବୟସ୍କ ସହିତ ମୋର କୌଣସି ଶାରୀରିକ ସମ୍ପର୍କ ନାହିଁ। ଆଜି ଯେତେବେଳେ ବାସ ଏସବୁ ନ ଘଟିବାର ବି ବାଟ ନାହିଁ। ତେଣୁ ମୁଁ ନିଷ୍ପତ୍ତି ନେଇଛି ମାରିଦେବା ପାଇଁ।
ନାଇଁ, ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ତମ ନିଷ୍ପତ୍ତିରୁ ଓହରି ଆସ, ଓହରି ଆସ। ତମକୁ ତମ ବାପାଙ୍କ ନିୟମ।
ସେ ଯେତେବେଳେ ଖସି ଆସିଛି, ବାପାଙ୍କ ପାଇଁ ମରିଯାଇଛି।
ତମେ ତ ସାଧନା ପାର ନିୟମ।
ପୋଲିସ ଚାକିରି କଲା, ଦିନେ କି ମତେ ଖୋଜିଲାନି।
ତପାର ଶଙ୍ଖା ସିନ୍ଦୁରର ନିୟମ।
ଏ ସଂଘର୍ଷ ଭାଇ, ମୋ ଉପରେ ଶଙ୍ଖା ସିନ୍ଦୁର ରଣ ପକାନା, ତାର ଖାଲି ମଥା, ତା ଦେହରେ ଧଳା ଶାଢୀ। ପାରିବିନି ସଂଘର୍ଷ ଭାଇ, ପ୍ଲିଜ, ତମ ହାତ ଯୋଡୁଛି, ଚାଲିଯାଅ ଏଠୁ, ଚାଲିଯାଅ ସଂଘର୍ଷ ଭାଇ।
ନାଇଁ, ଲିପ୍ସା!
ସେ ନମିନେସନ ଫାଇଲ ହଉଛି ସେଇ ମୌକାରେ ତୁ ସେଠି।
ନାଇଁ ଭାଇ, ମୁଁ
ଭାଇ ଦେଖିବ ତ ଲାଜ ଲାଗୁନି? ଛେପ ପକେଇବାକୁ ଇଚ୍ଛା ହଉଛି ଚରିତ୍ରକୁ। ସେ ନମିନେସନ ଫାଇଲ ହଉଛି ସେଇ ମୌକାରେ ତମେ ଏଠି କେନ୍ଦ୍ରାପଡ଼ା
ଅୟେସ୍।
ଏ ଅଇତା ମହାପାତ୍ର ପ୍ରେମ ନିଶା ପୁରା ଖସେଇ ଦେଇଛ। ନମିନେସନ ପାଖରୁ ସିଧା ଦୌଡ଼ିକି ଆସିଥିଲେ ପ୍ରିୟତମା ପାଖକୁ। ହେଲେ ପ୍ରିୟତମା ଯାଇକି ପ୍ରେମରେ ନିମଗ୍ନ, ସେ କଥା କିଏ ଜାଣିଥିଲା?
ଅୟେସ୍, ଟିକେ ବୁଝିବାକୁ ଚେଷ୍ଟା କର, ସଂଘର୍ଷ ଚରିତ୍ରର ନୁହଁ।
ତୁ କୋଉ ଚରିତ୍ରର ମୁଁ ବୁଝି ସାରିଛି, ଆଉ ବୁଝାନ। ସେଥିରେ କଣ ପାଇଁ ମତେ ସେଥିରେ ଦୈହିକ ସମ୍ପର୍କ ରଖିବା ମନା କରୁଥିଲି, ଆଜି ମୁଁ ଠିକ ବୁଝି ସାରିଛି।
ବୁଝିଗଲ?
ହଁ।
ଆଁ?
ହଁ।
ହଁ, ବୁଝିଯିବ।
ହଁ।
ବୁଝିଗଲ? ଆଁ?
ଆହୁରି ବୁଝେଇବୁ ନା କଣ?
ବାବୁ ବାକି
Don't! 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 ଦେଖିବ ସୁନ୍ଦର, ଦେଖିବ ସବୁ ନୀତିବ କଣ ଷଡ଼ଯନ୍ତ୍ର। ଦେଖ କଣ ହେଇଛି।
କିରେ, ନମିନେସନ ଫାଇଲ ତ ଭଲ ଭଲ ଦାଖଲ ହେଲା। ଆଉ ତୁ ପାଟି କାଇଁ କରୁଛୁ? ତୁ ବାସର ପାଇଁ ପ୍ରସ୍ତୁତ ହଉନୁ?
କଣ?
ବାସର ପାଇଁ ପ୍ରସ୍ତୁତ ହେଲା।
ସରିଲାଣି।
କଣ ସରିଲା?
ଦେଖ, ଏ ମହାତ୍ମା ସାରି ସାରିଲେଣି। ହଁ, ଯେତେବେଳେ ନମିନେସନ ପାଇଁ ଆମେ ବ୍ୟସ୍ତ ଅଛନ୍ତି, ସେଇ ମୌକାରେ ଏ ପଶି ଲିପ୍ସାର ଭାବ ସମ୍ପର୍କ ଚାଲିଛି।
ବାପା ର ନୁହେଁ କି ମାଆର ନୁହେଁ।
ନାଇଁ ବାପା, ନାଇଁ ବାପା, ନାଇଁ ବାପା,
ନାଇଁ। ସେ କହୁଛି ହଁ, ତୁ କହୁଛୁ ନାହିଁ। ସେ କହୁଛି ହଁ, ତୁ କହୁଛୁ ନାହିଁ। ଅଛି କଣ ହେଇଛି?
ସତଟା ମୋ ଅପେକ୍ଷା ତମେ ବେଶୀ ଜାଣିଥିବ ବା।
ମାନେ?
ମାନେ ସଂଘର୍ଷ ଆସିବା ପଛରେ ତମ ବାପାଙ୍କର ହାତ ଅଛି।
ହଁ? ଏଟା ତ କଣ ସତ?
କହୁନାହାନ୍ତି, ପୁଅ ପଚାରୁଛି ପରା। ସତଟା କଣ କୁହନ୍ତୁ, ଏମିତି କାହିଁକି ଠିଆ ହେଇଛନ୍ତି କୁହନ୍ତୁ।
ତୁ ତ କହୁଛୁ କହିବ, ମୁଁ କାଇଁ କହିବି? ତୁ ତ କହୁଛୁ କହିଦେବୁ, ଆଉ ମୁଁ ମୁଁ ଆଉ କଣ କହିବି?
ଆଉ କିଛି କହୁନାହାନ୍ତି, ଠିଆ କୁହନ୍ତୁ।
ଇରେ, ସେ ଯାହା କହୁଛି ସତ ଯେ।
କାହିଁକି?
ସତ।
ସେ ଯାହା କହୁଛି ସତ। କାଇଁ କହିବି?
କାହିଁକି?
ଜାଣିପାରୁନୁ? ଏଇଟା 12 କନା ବେଶିଆ।
ଆଁ?
ମୋ ଘର ବୋହୂ ନହଉ, ଏ କଥା ମୁଁ ଚାହୁଁଥିଲି। ଏ 12 କନାରେ ହେଇଯାଉ ବୋଲି ମୁଁ ଚାହୁଁଥିଲି।
ଲିପ୍ସା, ତମେ
ତମେ ଚୁପ୍ ରୁହ। କଥାଟା ମୋଠୁ ଶୁଣ। ତମ ବାପା କିଛି ଦିନ ପୂର୍ବରୁ ସଂଘର୍ଷ ସହ ମୋ ବାହାଘର କରିବି ବୋଲି କଥା ଦେଇଥିଲେ। ଆଜି ଯେତେବେଳେ ମୁଁ ତମକୁ ବାହା ହେଇଗଲି, ତମ ବାପା କେହି ନଥିଲା ନା ସଂଘର୍ଷକୁ ମୋ କତିକି ପଠେଇଥିଲେ? କହୁନାହାନ୍ତି, କୁହନ୍ତୁ। ବୟସ ତମ ପୁଅ ଆଉ ସଂଘର୍ଷ କାହା ପୁଅ, କୁହନ୍ତୁ।
ଆରେ, ଏଟା କଣ ସତ?
ସେ କହୁଛି, ସେ ବା କହୁଛି, ଆଉ ମୁଁ ଆଉ କଣ କହିବି? ହଁ, ସେ ଯାହା କହୁଛି ସେଇଆ ଯେ। ମୁଁ ଚାହୁଁନି ଏ ଘର ମୋ ବୋହୂ, ମୁଁ ଚାହୁଁନି ଏ ଘର ବୋହୂ। ସେ ତାର ହେଇଯାଉ ମୁଁ ଚାହୁଁଥିଲି। ହେଲେ ମୁଁ ତାକୁ କହିନଥିଲି ବଡ ଭାଇର ବାସରେ ଏତେ ଆସିବ।
ସାର୍, ସେ ମୋ ସହିତ ଅଭିନୟ କରିଛି, ଛଳନା କରିଛି। ମୁଁ ତାକୁ ଛାଡ଼ିବିନି ନା। ମୁଁ ତାକୁ ଏଇଠି ବାଡ଼େଇ ବାଡ଼େଇ ମାରିଦେବି, ମାରିଦେବି ତତେ ଆଜି। କି ନଷ୍ଟ କଲି ସେ ମାରି, ତୁ ମତେ ଛୁରୀ ମାରିଲୁ, ଛୁରୀ ମାରି।
ଘଟଣାଟା ଭିନ୍ନ ମୋଡ଼ ନଉଛି, ଭିନ୍ନ ମୋଡ଼ରେ ଘଟଣାଟା ନଉଛି।
ଘଟଣାଟା ଭିନ୍ନ ମୋଡ ନଉଛି।
ଭିନ୍ନ ମୋଡ଼।
ଇରେ, ଡଙ୍ଗାଟା ଯେତେବେଳେ ଭଉଁରୀରେ ପଡିଲାଣି, ସେତେବେଳେ କୋଉ ମୋଡ ନବ କିଏ କହି। ବଜା ବଜା ବଜା।